ମେଡିକାଲ ଫାଣ୍ଡିରେ ମୃତଦେହ ଛାଡ଼ି ସମ୍ପର୍କୀୟ କୁଆଡ଼େ ଚାଲିଯାଇଥିବାର ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗିର ହସ୍ପିଟାଲ ଫାଣ୍ଡିରେ। ଏନେଇ ମେଡିକାଲ ଫାଣ୍ଡିରେ ଅଭିଯୋଗ କରିଛନ୍ତି ଶବ ଆଣିଥିବା ଗାଡ଼ିର ଡ୍ରାଇଭର। ଅଭିଯୋଗ ପରେ ଗାଡ଼ି ସହ ମୃତଦେହ ଫାଣ୍ଡିକୁ ଆଣିଛି ପୋଲିସ। ମୃତ ମହିଳା ଜଣକ ବଙ୍ଗୋମୁଣ୍ଡା ଅଞ୍ଚଳର ବୋଲି ଜଣାପଡ଼ିଛି। କିନ୍ତୁ ସମ୍ପର୍କୀୟ ଜଣକ କିଏ ଏବଂ କ'ଣ ପାଇଁ ସେ ମୃତଦେହ ଛାଡ଼ି ଫେରାର ମାରିଲେ, ସେ ନେଇ କୌଣସି କାରଣ ଜଣାପଡ଼ିନାହିଁ। ଭଡ଼ା ଟଙ୍କା ଆଣିବାକୁ ଯାଉଛି କହି ସମ୍ପର୍କୀୟ ଜଣକ ମୃତଦେହ ରଖି ସେଠାରୁ ଚାଲି ଯାଇଥିଲେ, ମାତ୍ର ପରେ ଆଉ ଫେରି ନାହାନ୍ତି। ତାଙ୍କର ଫୋନ୍ ମଧ୍ୟ ଲାଗୁନାହିଁ। ପ୍ରକୃତରେ ଟଙ୍କା ନଥିବାରୁ ଫେରାର ମାରିଲେ ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ତାର ଖୋଳତାଡ଼ କରୁଛି ପୋଲିସ। ପରିବାର ଲୋକଙ୍କ ସହ ଯୋଗାଯୋଗ ପାଇଁ ମଧ୍ୟ ପୋଲିସ ଉଦ୍ୟମ ଚଳାଇଛି। ଘଟେଶ୍ୱର ମିଶ୍ର ଆମ ବଲାଙ୍ଗୀର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ଘଟେଶ୍ୱର, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଦୁଃଖ ବି ଲାଗୁଛି ଯେ ମୃତଦେହକୁ ଛାଡ଼ିକି ସମ୍ପର୍କୀୟ ଫେରାର ମାରିଛନ୍ତି। ପ୍ରକୃତରେ ଇଏ ତାଙ୍କ ସମ୍ପର୍କୀୟ କି, ମୃତକ କିଏ ଏବଂ ତାଙ୍କ ସହିତ ଯିଏ ଥିଲେ ସିଏ କିଏ, ଏ ବାବଦରେ କିଛି ଜଣାପଡୁଛି କି? କାହିଁକି ଫେରାର ମାରିଲେ, ଡ୍ରାଇଭର କଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି, ଏମାନେ ସବୁ ହେଉଛନ୍ତି ବଙ୍ଗୋମୁଣ୍ଡାର ଏବଂ ଯେ ସମ୍ପର୍କୀୟ କଥା କୁହାଯାଉଛି ତାହା ତାଙ୍କର ଦିଅର ବୋଲି କୁହାଯାଉଛି। କିନ୍ତୁ ଏବେ ପ୍ରଶ୍ନ ଯେ ତାଙ୍କ ସ୍ୱାମୀ କୋଉଠି ଅଛନ୍ତି ଏବଂ ସେ ତାକୁ କିଏ ନେଇକି ଯାଇଥିଲା ଏବଂ ଇଏ କାହିଁକି ଫେରାର ମାରିଲେ। ଆମ ସହିତ ଯୋଉ ବୋଲେରୋ ଯିଏ ଧରିକି ଶବ ଧରିକି ଆସିଛନ୍ତି ତାର ଡ୍ରାଇଭର ଅଛନ୍ତି। ଆମେ ବର୍ତ୍ତମାନ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଫାଣ୍ଡି ନିକଟରେ ଅଛୁ। ଏଇ ନିକଟରେ ବୋଲେରୋ ଅଛି। ଦୀର୍ଘ ସମୟ ହେଲା ବୋଲେରୋ ଭିତରେ ଶବ ମଧ୍ୟ ରହିଛି। ସିଧାସଳଖ ଡ୍ରାଇଭରଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିକି କଥାବାର୍ତ୍ତା ହେଇଥିଲେ, କେତେଟାରେ ଆପଣ ବାହାରିଥିଲେ ସେଠୁ?
ଆଜ୍ଞା, ମୁଁ ସେଠୁ ମାନେ 1ଟାରୁ ବାହାରିଥିଲି ଆଉ ଇନକେ 4ଟାରେ ପହଞ୍ଚି ଯାଇଥିଲି। ଆଉ 4ଟାରେ ପହଞ୍ଚିଲା ବେଳେ ସେ ମୁଁ ଆଉଛି ପଇସା ନେଇକି କହିଲେ ତାଙ୍କ ମାଲିକ ଠାରୁ, ଆଉ ସେ ଠକିକି ପଲେଇଲେ ଆଉ ଏପର୍ଯ୍ୟନ୍ତ ଆଇଲେ ବି ନାହିଁ। ଫୋନ୍ ବି ସୁଇଚ୍ ଅଫ୍ କରିଦେଲେ। ତାଙ୍କର କିଛି
କେତେ ଟଙ୍କା ଭଡ଼ା ବାବଦ କେତେ ଟଙ୍କା ମାଗିଥିଲେ?
ତାଙ୍କୁ 8,000 ଟଙ୍କା କୁହାହେଇଥିଲା ବଡି କହିକି, 220 କିଲୋମିଟର ହେବ ବୋଲି କହିଥିଲେ ଆଉ 2,000 ଟଙ୍କା ସର୍ଭିସିଂ କହିଥିଲେ। ସେ କହିଲେ ପଇସା ଆଉ ଦେଇପାରିବୁନି ବୋଲେ 1,000 ଟଙ୍କା ମାଲିକ କାଟି ଦେଇଥିଲେ।
ସିଏ ଯୋଉ ଶବଟା ଅଛି, ସେ ତାଙ୍କର ଯୋଉ ସମ୍ପର୍କୀୟ କହୁଛନ୍ତି, କିଏ ସିଏ ଜଣା ପଡିଛି କିଛି? ଇଏ ଯୋଉ ଯିଏ ଆଣିକି ଆସିଥିଲେ?
ସେ ମତେ ଆଇଲା ବେଳେ କହିଥିଲେ ଯେ ମୁଁ ତାଙ୍କ ଦିଅର ବୋଲି କହିଥିଲେ, ମତେ ସେ ଜଣେଇଥିଲେ। ଆଉ ତାଙ୍କର ସ୍ୱାମୀ ଡେଥ୍ ହେଇଯାଇଛନ୍ତି ବୋଲି ମତେ କହୁଥିଲେ ଆଇଲା ବେଳେ ଗାଡିରେ।
ଦେଖନ୍ତୁ, ସିଏ ଯାହା ସୂଚନା ଦେଇଛନ୍ତି ଯେ ସେ ତାଙ୍କ ବିଧବା ଭାଉଜ ଯିଏକି ମୀନା ଦୀପ ତାଙ୍କ ନାଁ ବଙ୍ଗୋମୁଣ୍ଡାର, ତାକୁ ନେଇକି ଇଏ ତାଙ୍କ ଦିଅର ଯାଇଥିଲେ ବୁର୍ଲାକୁ ଯାଇଥିଲେ ବଲାଙ୍ଗୀରରୁ ରେଫର ହେଇକି। ବୁର୍ଲାରେ ଡେଥ୍ ହେଲା ପରେ ଯେତେବେଳେ ଶବ ଧରିକି ଆସିଛନ୍ତି, ସିଏ ଆଜି ଫେରାର ମାରିଛନ୍ତି। ସେ ଟଙ୍କା ଯୋଗାଡ଼ ପାଇଁ ଯାଉଛି କହିକି ଫେରାର ମାରିଛନ୍ତି। ତ କାରଣ କ'ଣ, କ'ଣ ପାଇଁ ଫେରାର ମାରିଲେ, ଟଙ୍କା ଆକ୍ଚୁଆଲି ଯୋଗାଡ଼ ହେଇପାରିଲା ନା ନାହିଁ, ତାକୁ ନେଇକି ପୋଲିସ ତଦନ୍ତ କରୁଛି। ଫାଣ୍ଡି ଭିତରେ ଫାଣ୍ଡି ଅଧିକାରୀ ଅଛନ୍ତି ଏବଂ ଯାହା ସୂଚନା ମିଳିଛି, ଯୋଉ ମାଲିକର କଥା କହୁଥିଲେ, ପୋଲିସ ଯାଇକି ସେ ମାଲିକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, କଥାବାର୍ତ୍ତା ହେଇଛନ୍ତି ଏବଂ ପୋଲିସ ପାଖରେ ଆଉ କିଛି ମଧ୍ୟ ସୂଚନା ଥାଇପାରେ। କିନ୍ତୁ ଯେହେତୁ ଅନୁମତି ନାହିଁ, ଫାଣ୍ଡି ଅଧିକାରୀ ମତାମତ ଦେଇପାରୁନାହାନ୍ତି। ଉପରିସ୍ଥ ଅଧିକାରୀ ଯେତେବେଳେ ପ୍ରତିକ୍ରିୟା ରଖିବେ, ଆହୁରି ଘଟଣା ସ୍ପଷ୍ଟ ହେବ ଯେ କ'ଣ ପାଇଁ ଶବକୁ ଛାଡ଼ିକି ସେ ଫେରାର ମାରିଛି ଏବଂ ପୋଲିସ ବର୍ତ୍ତମାନ ଉଦ୍ୟମ କରୁଛନ୍ତି କେମିତି ତାଙ୍କ
ନିହାତି ଘଟେଶ୍ୱର, ପୋଲିସ ତନାଘନା ଚଳାଇଛି ଏବଂ ପୋଲିସର ତଦନ୍ତ ପରେ ଆଉ କିଛି ରହସ୍ୟ ମଧ୍ୟ ସାମ୍ନାକୁ ଆସିପାରେ।